ଆସିଗଲ? ହଁ, ମ୍ୟାଡ଼ାମ୍ ଏବେ ପାର୍କକୁ ଆସିଗଲେ, ଦେଖନ୍ତୁ, ଏନ୍ଜୟ କରିବା ପାଇଁ। ଏବେ ଟିକେ ମୌସୁମୀ ଟିକେ ଗରମ ମୌସୁମୀ ଟିକେ କମିଯାଇଛି, ବର୍ଷା ହୋଇଯାଇଛି, ଥଣ୍ଡା ପାଗ ଆସିଯାଇଛି। ମ୍ୟାଡ଼ାମକୁ ଆଉ କିଛି ଅସୁବିଧା ନାହିଁ, ମୁଣ୍ଡ ସବୁବେଳେ ଏବେ ଥଣ୍ଡା ରହିବ। ଦେଖାଯାଉ। ହଁ, ଆଉ କ'ଣ ଭଲ ଲାଗୁଛି ନା ଆଜି? ଦେଖ କେତେ ସୁନ୍ଦର ଲାଗୁଛି, ଥଣ୍ଡା। ହଁ।
ଥଣ୍ଡା ବି ଲାଗୁଛି, ହେଲେ ବି ମାନେ ଆଗ ଭଳିଆ ବେଙ୍ଗଲୋର ମାନେ ଯୋଉ ମୌସୁମୀଟା, ଥଣ୍ଡା ମୌସୁମୀ
ଆଉ ନାହିଁ, ଆଉ ଖୋଜନା, ଆଉ ମିଳିବନି, ହେଲା।
ନା, ମୁଁ ଖୋଜି।
ପ୍ରଶ୍ନର ଉତ୍ତର ଦେବେ, ତାହେଲେ ଥଣ୍ଡା ମୌସୁମୀ ହେବ, ହେଲା।
ପ୍ରଶ୍ନରେ?
ହଁ।
ନା।
ମୋ ପ୍ରଶ୍ନର ଉତ୍ତର ଦେଇଦେବ। ଏଇଠି ବସ, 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 ବସ। ବସ।
ନାଇଁ, ଏଇଠି ପଳେଇଛି ନା।
ସେଠିକି ପଳେଇବ? ଦେଖନ୍ତୁ, ମ୍ୟାଡ଼ାମ୍ ସେଠିକି ପଳେଇଲେଣି। ଏମିତି ପ୍ରଶ୍ନ ଆଜି ପଚାରିବି ମ୍ୟାଡ଼ାମକୁ, ଆଜି ତ କ'ଣ କହିବେ, ବସିକି ଚିନ୍ତା କରି କହିବେ। ଏଁ? ଦେଖାଯାଉ, ମ୍ୟାଡ଼ାମ୍ ଆସିକି ବସିଗଲେଣି। ଆଉ ପ୍ରଶ୍ନ ଆମେ ଯୋଗାଡ଼ କରି ଭାବି ଚିନ୍ତିକି ମ୍ୟାଡ଼ାମକୁ ପଚାରିବା। ବସି ପଡ଼ିବା। ହୁଁ, କହିପାରିବ ତ?
କହିପାରିବି ନା କ'ଣ?
ହୁଁ।
କହିପାରିବି ନା କ'ଣ ହେଇଛି?
ଜଣାପଡ଼ୁନି କହିପାରିଲା ଭଳିଆ ଆଜି।
ନ କହିପାରିବି ନା, ସବୁ କହିପାରିବି ତ ଇଏ ନାହିଁ, ଆସିଲେ କହିବି, ନ ଆସିଲେ ନ କହିପାରିବି। ନା, ତମେ ଅଛ, ତାପରେ ଫ୍ୟାନ୍ ମାନେ ଅଛନ୍ତି।
ହଁ ହଁ ସବୁ ଆନ୍ସର ଉତ୍ତର ଦେଇଦେବେ ଆଉ।
ଦେଇଦେବି ଆଉ। ସବୁ ତ ମାନେ ତାପରେ ସବୁ ତ ମୁଁ ଜ୍ଞାନୀ ନୁହଁ ନା, ସବୁ କଥା କହିପାରିବି।
ମାନିବାକୁ ପଡ଼ିବ ମ୍ୟାଡ଼ାମ, ଦେଖନ୍ତୁ।
ଯୋଉଟା ସହଜିଆଟା କହିପାରୁଛି, ଯୋଉଟା ସହଜିଆ ନ ହେଇଥିବ ତ କହିପାରୁନି।
ତାହେଲେ ପ୍ରଶ୍ନ ଆରମ୍ଭ କରିବା।
ତମେ ଅଛ, କହିଦବ।
ତାହେଲେ ପ୍ରଶ୍ନ ଆରମ୍ଭ କରୁଛୁ।
ଆଗେ ତମେ ମତେ ପ୍ରଶ୍ନ ପଚାରିବ, ସେଇ ପ୍ରଶ୍ନ ଉତ୍ତରଟା ତମେ ଆଗେ ଦବ।
ଦେଖନ୍ତୁ। ମୁଁ ତ ଭାବିକି ପ୍ରଶ୍ନ ପଚାରିଦେବି, ଉତ୍ତର ମୁଁ ଖୋଜିବା ମୋତେ ଟାଇମ୍ ଲାଗିବ।
ମୁଁ ସବୁବେଳେ ଭାବିକି କହିବି, ତମେ
ତାହେଲେ ପ୍ରଶ୍ନ ଆରମ୍ଭ ହେଲା। ମ୍ୟାଡ଼ାମ ପାଇଁ ପ୍ରଶ୍ନ ଆରମ୍ଭ ହେଇଗଲା। ଦେଖନ୍ତୁ, ଧ୍ୟାନ ଶୁଣନ୍ତୁ, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ତାହେଲେ ପଚାରୁଛି, ତାହେଲେ ପ୍ରଶ୍ନ ଆରମ୍ଭ ହେଇଯିବ। ହଁ, ତାହେଲେ ରେଡ଼ି?
ରେଡି।
ପୁରା ଉତ୍ତର ଦେଇପାରିବ? ହଁ। ଦେଖନ୍ତୁ, ମ୍ୟାଡ଼ାମ ଉତ୍ତର ଦେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି, ଆଉ ମୁଁ ତ ପଚାରିବା ପାଇଁ ପୁରା ରେଡ଼ି ଅଛି ସବୁବେଳେ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି।
ସାର୍ କହିପାରିବେନି, ସବୁବେଳେ ମ୍ୟାଡ଼ାମ କହୁଛନ୍ତି, ସାର୍ କହିପାରୁନାହାନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମ୍ୟାଡ଼ାମକୁ ମୁଁ ପଚାରୁଛି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି, ଆପଣମାନେ ଶୁଣି ସାରିଲା ପରେ କମେଣ୍ଟ ଦ୍ୱାରା ଜଣାଇବେ ଏଇଟା ଠିକ୍ ଅଛି କି ନାହିଁ। ହଁ, ତାହେଲେ ମୁଁ ପଚାରିବି।
ମୁଁ ଆଗେ ଠାକୁରଙ୍କ ନାଁଟା ଧରି ପକାଏ, ଜୟ କାହିଁକି ନା ଠାକୁର ମୋତେ ସାହା ହୁଅନ୍ତୁ।
ଜୟ ଜଗନ୍ନାଥ। ରେ ବାବାରେ, ଦେଖନ୍ତୁ ମ୍ୟାଡ଼ାମ କେମିତି କହୁଛନ୍ତି। ତାହେଲେ ମୁଁ ଆରମ୍ଭ କରୁଛି। କହିଲ ଦେଖି, ଏମିତି କେଉଁ ଜିଲ୍ଲା ଅଛି ଯାହାର ପ୍ରଥମ ଅକ୍ଷର ଶେଷ ଅକ୍ଷର କାଟୁ ଦେଇଥିବ, ଯେମିତି ଗୋଟିଏ ପକ୍ଷୀର ନାମ ହେବ? ତାର ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷର କାଟିଦେବ, କିନ୍ତୁ ମଝି ଯେଉଁ ଅକ୍ଷର ହେବ ଗୋଟିଏ ପକ୍ଷୀର ନାମ। କୁହ। ଏଇଥର ତ ବୋକା ପାଲଟିଗଲେ ମ୍ୟାଡ଼ାମ, ଆଉ ଏତେ ବଡ଼ ବୋକା ପାଲଟି ଯାଇଛନ୍ତି। କୁହ, କୁହ, କୁହ।
ଢେଙ୍କାନାଳ କି?
ଢେଙ୍କାନାଳ, ଢେଙ୍କାନାଳ। ଭାବ, ଭାବ, ଭାବ। ଏତେ ଦିନ ପରେ ମ୍ୟାଡ଼ାମକୁ ପୁରା ବୋକା ବନେଇ ମୋତେ ଭାବିଛନ୍ତି କ'ଣ? ହଁ, ଭାବ, ଭାବୁଥାନ୍ତୁ। ବୋକା ପୁରା ବନେଇ ଦେଇଛି। ଦେଖିବା ଏମିତି କହିବି ଆଜି, ଦେଖିବା। ଆଜି ତ କୋଶ୍ଚିନ୍, ଏମିତି କୋଶ୍ଚିନ୍ ପଠେଇଛି ଦେଇଛି ତ ମ୍ୟାଡ଼ାମ କହିପାରିବେନି ଆଉ। କୁହ, କୁହ।
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡେଇ କହିଲିନି ନା ରାଜକନିକା? ଦେଖନ୍ତୁ ପୁରା ଏଠି କ'ଣ କହୁଛନ୍ତି, ପଟ୍ଟାମୁଣ୍ଡାଇ।
ଜିଲ୍ଲାଟା କହିଛ, ଜିଲ୍ଲା।
କ'ଣ କହୁଛନ୍ତି ଦେଖନ୍ତୁ।
ରୁହ, ମୁଁ ଟିକେ ଭାବି ତମେ।
ହଁ, ସେଇଭଳିଆ କୋଶ୍ଚିନ୍ ପଟା ହେଇଛି, ଭାବୁଥିବ ତ ଆଉ।
ଟିକେ
ଏମିତି କେଉଁ ଜିଲ୍ଲାର ନାମ କହିବ ଯାହାର ପ୍ରଥମ ଅକ୍ଷର କାଟିଦେବ, ଶେଷ ଅକ୍ଷର କାଟିଦେବ, ଗୋଟିଏ ପକ୍ଷୀର ନାମ ହେଉଥିବ? ସେ ପକ୍ଷୀ ନାମ କ'ଣ? ଭାବିଲେ, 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 ଭାବିଲେ।
ଦେବଗଡ଼। ଦେବଗଡ଼ ହେଲେ ଦେକୁ କାଟିଲେ ବ ଗ, ହଁ।
ଆଁ, କ'ଣ? ହଁ।
ଦେବଗଡ଼।
କହିଦେଲେ କି ନା କ'ଣ? ଦେବଗଡ଼ କେମିତି ହେଲା?
କାହିଁକି?
ସେ ଦେବଗଡ଼ କ'ଣ ଭଗବାନ ଦେବ ନା କ'ଣ କହୁଛୁ? ଆଁ?
ଦେକୁ କଟା ହେଇଯିବ। ଦେ କଟା ହେଇଗଲେ ବ ଗ, ବ ଗ ଡ, ଡଟା କଟା ହେଇଗଲା।
ହଁ, ବଗଡ଼।
ଦେ କଟା ହେଲା, ଡ କଟା ହେଲା, ମଝିରେ ଯୋଉ ବ ଗ।
କେମିତି ବୁଝେଇ କହୁଛନ୍ତି।
ବଗ।
ଧରି ପକେଇଲେ କେମିତି ଏ କଥାଟାକୁ କାଟିଦେବା। ନାଇଁ ଭାଇ, ଏଟା କେନ୍ଦ୍ରାପଡ଼ା ନା ଦେବଗଡ଼? ଚାରିଟା ଅକ୍ଷର କହିଥିଲି ନା?
ହଁ, ଚାରିଟା ବାଜି।
ପାଞ୍ଚଟା ଅକ୍ଷର ହବ ନା?
ମିଛ।
କ'ଣ କେମିତି ହବ ଦେବଗଡ଼, କେମିତି କ'ଣ?
ଆଉ ପାଞ୍ଚଟା ଅକ୍ଷର ଯୋଉଟା ହବ, ତମେ କୁହ। ନା, ମୁଁ କହିବିନି, ତମେ କୁହ। କଣ ହେଲା ଫ୍ୟାନ୍ ମାନେ ସେ କହିବାର ନାହିଁ।
ମ୍ୟାଡ଼ାମ କଣ କହୁଛନ୍ତି? ନା, ତୋ କହିବା କଥା କଣ? କୋଉଟା ଠିକ କହ।
ନା, ମୋ କଥା ଭୁଲ। ହଁ, ମୁଁ ମାନୁଛି ମୋ କଥା ଭୁଲ। ବଗ କହିଛି ଭୁଲ, ଦେବଗଡ଼ କହିଛି ଭୁଲ।
ବଗ ପକ୍ଷୀ।
ତମେ।
ଆଉ କ'ଣ?
ମୁଁ କଣ ଜାଣିଛି? ମୁଁ ପଚାରୁଛି, ମୁଁ କଣ ଜାଣିଛି?
ମୁଁ ନ ପକ୍ଷୀ ଫକ୍ଷୀ ଜାଣିନି, ତମେ ଟିକେ ସାର୍ କୁହନ୍ତୁ।
ମ୍ୟାଡ଼ାମ କହୁଛନ୍ତି।
ସାର୍, ତମେ କୁହନ୍ତୁ।
ଦେବଗଡ଼। ଦେକୁ କାଟିଦେବେ, ସେପଟେ ଡ କାଟିଦେବେ, ମଝିରେ ହେଇଗଲା ବଗ। ବଗ ହେଉଛି ଗୋଟିଏ ପକ୍ଷୀର ନାମ। ଦେଖନ୍ତୁ ମ୍ୟାଡ଼ାମଙ୍କ ବୁଦ୍ଧି କେତେ, ମାନିବାକୁ ପଡ଼ିବ।
ତମେ ନ ମାନେ ଯଦି ଅଧିକା
ଇଏ ମଜାଦାର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରିବେ? ଆଉ କ'ଣ କରିବେ?
ଫ୍ୟାନ୍ ମାନଙ୍କୁ
ଫ୍ୟାନ୍ ମାନଙ୍କ ପାଖକୁ ମୋ ଭିଡ଼ିଓ ପଠେଇକି, ଲିଙ୍କ ପଠେଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ମଜାଦାର ଭିଡ଼ିଓ ଡେଲି ଦେଖୁଥାନ୍ତୁ। ଆପଣଙ୍କୁ ବି ମଜା ଲାଗୁଥାଉ, ଆମକୁ ବି ଭଲ ଲାଗୁଥାଉ।
ତମ ଭଲ ପାଇବାରେ ଆମେ ଭଲରେ ଅଛୁ।
ବହୁତ
ତମେ ବି ଆମ ମାନେ ଠାକୁରଙ୍କୁ ଡାକୁଛୁ, ତମେ ସବୁ ବହୁତ ଭଲରେ ରୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ତାହେଲେ ରହିଲୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସନ୍ତା ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା ରୁହନ୍ତୁ। ଆମେ ବି ଭିଡ଼ିଓ କେମିତି କରିବୁ ଆମେ ଡିସ୍କସନ୍ କରୁଛୁ। Thank you, ରହିଲୁ ଫ୍ରେଣ୍ଡ, ଧନ୍ୟବାଦ।